ଆଉ ଆଜି ନରେଶ ଭାଇ ଆମର୍ ଡ୍ରାଇଭର ସଂଘ ତରଫରୁ କେନ୍ ହିସାବରେ ସାହାଯ୍ୟଟା ପାଇଛନ୍ ସେମାନେ କହିବେ, କେନ୍ ହିସାବରେ ଅସୁବିଧା ପାଇଥିଲେ ସେଟା ବି ବତାବେ ଡିଟେଲ୍ସ।
ଜୟ ଜଗନ୍ନାଥ।
ନରେଶ ଭାଇ ଟିକେ କହନ୍ତୁ ଆମର ଡ୍ରାଇଭର ଭାଇମାନକେ।
ଜୟ ଜଗନ୍ନାଥ, ଜୟ ମା ସମଲେଶ୍ୱରୀ। ଯେତ୍କି ବି ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଅଛନ୍, ସମସ୍ତଙ୍କୁ ମୋର ନମସ୍କାର। ଆଉ ଭାଇମାନେ, ବର୍ଦୀର କେତେ ଓଜନ ଅଛି ଯେ ମୁଁ ଆଜି ଅନୁଭବ କରିଛି ଯେ ବର୍ଦୀ ପ୍ରକୃତରେ ପିନ୍ଧିଥିଲେ ସବୁ କିଛି ହେଲ୍ପ ମିଳିପାରୁଛେ।
ସାହାଯ୍ୟ ମିଲ୍ସି।
ତାରପରେ ବିନା ବର୍ଦୀରେ ମୁଇଁ ଆଜି କୁଲାବେରାରୁ ଝାରସୁଗୁଡ଼ା ଆସିବାର ଥିଲା ଡ୍ୟୁଟି, ହେଲେ ପ୍ଲେନ୍ ଡ୍ରେସ୍ରେ କେହି ବି ଗାଡ଼ି ରଖବାର୍ ଲାଗି ନାରାଜ ହେଇଯାଉଛି। ସେଥିର୍ଲାଗି ଡ୍ରେସ୍ଟା ମୋର୍ ପିନ୍ଧିକିରି ଯେତେବେଲେ ଠିଆ ହେଇଗଲି, ସାଙ୍ଗେ ସାଙ୍ଗେ ମୋତେ ଡ୍ରାଇଭର ଭାଇମାନେ ସହଯୋଗ କରି ଆମର ଯେନ୍ ଜାଗାରେ ସେନେ ପହଞ୍ଚିଲେ। ମାନେ ବର୍ଦୀର କେତେ ଓଜନ ଅଛି ଦେଖୁନ୍। ମାନେ ସେଥିର୍ଲାଗି ସମସ୍ତେ ଟିକେ ବର୍ଦୀ ପିନ୍ଧବାର୍ ଚେଷ୍ଟା କରୁନ୍।
ବହୁତ ବଢ଼ିଆ ନରେଶ ଭାଇ। ଆପଣମାନେ ଦେଖୁନ୍ ଯେ ଆମର ବର୍ଦୀର କ୍ୱାଲିଟି କାଣା ଅଛି। ଆମ ଡ୍ରାଇଭର ସମାଜରେ ଯଦି ଗୋଟେ ବର୍ଦୀ ପିନ୍ଧିଛୁଁ, ଗୋଟେ ୟୁନିଫର୍ମ ପିନ୍ଧୁଛୁଁ, ସେଥିମାନେ କ୍ୱାଲିଟି କାଣା ଅଛି ନିଜେ ଜାଣିପାରୁଥିବେ। ନରେଶ ଭାଇ ଆଜକା ତାଙ୍କର ଡ୍ୟୁଟି ଆସିବାର ଥିଲା କୁଲାବେରାନୁ ଝାରସୁଗୁଡ଼ା, ସେତେବେଳେ ହାତ ମାରୁଥିଲେ, କେହି ନାଇଁ ରଖୁଥିଲେ ଗାଡ଼ି ଗୁଡ଼ା। କିନ୍ତୁ ଡ୍ରେସ୍ ପିନ୍ଧିକିରି ଯେତେବେଳେ ଠିଆ ହେଲେ ରାସ୍ତାରେ, ଗୋଟେ କାଣା ପାଞ୍ଚଟା ଗାଡ଼ି ଠିଆ ହେଇଗଲେ। ତାପରେ ଆମର ଭାଇକେ ବସେଇକିରି ଆଣିଲେ ଝାରସୁଗୁଡ଼ାରେ, ଆମର ଯେନ୍ ଡ୍ୟୁଟି କରସନ୍ ସେ ଜାଗାରେ ଛାଡ଼ିଦେଲେ।